ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଅଛନ୍ତି। ମୁଁ ବି ପୁରା ଭଲରେ ଅଛି। ତ ଆଜିର ଯେଉଁ ସବଜେକ୍ଟଟା, ତାହା ହେଲା ଆମର ଅଦ୍ୱିକା ବୈଠକର ବିବରଣୀଟା, ଯେଉଁଟାକି ଜୁନ୍ ମାସରେ ଆମେ ପାଳନ କରିଥାଏ। ଜୁନ୍ ମାସର ଫାର୍ଷ୍ଟ ୱିକ୍ର ଅଦ୍ୱିକାର ବୈଠକର ବିବରଣୀଟା ମୁଁ ନେଇକି ଆସିଛି। ତ ଭିଡ଼ିଓଟା ଷ୍ଟାର୍ଟ କରିବା ଆଗରୁ ଆପଣମାନଙ୍କୁ ମୋର ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ, କାହିଁକି ନା ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ ଆଉ କୌଣସି ଭିଡ଼ିଓ ପକାଉନାହିଁ। ସମସ୍ତ ଭିଡ଼ିଓ ମୁଁ ଦେବେନ୍ତୀ ଟୁଡୁ ଅଫିସିଆଲରେ, ଦେବେନ୍ତୀ ଟୁଡୁ ICDSରେ ହିଁ ପକାଉଛି। ଆଉ ଅଫିସିଆଲରେ ଟିକେ ପ୍ରୋବ୍ଲେମ୍ ହେଇଗଲା, ତେଣୁ କରିକି ଦେବେନ୍ତୀ ଟୁଡୁ ICDSରେ ଯଦି ଆପଣ ଫାର୍ଷ୍ଟ ଟାଇମ୍ ମୋ ଭିଡ଼ିଓ ଦେଖୁଛନ୍ତି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ବେଲ୍ ଆଇକନ୍ଟାକୁ ଜାକିଦେବେ। ତାହେଲେ ଏହିପରି ଭାବରେ ଇନଫର୍ମେସନ୍ ଭିଡ଼ିଓ ସବୁ ଆପଣ ପାଇପାରିବେ। ଠିକ୍ ଅଛି? ଏବଂ ସାଙ୍ଗମାନଙ୍କୁ ବି ସମସ୍ତଙ୍କୁ ସେୟାର କରିଦେବେ, ତାହେଲେ ଭିଡ଼ିଓ ତାଙ୍କ ପାଖକୁ ବି ଭିଡ଼ିଓ ପହଞ୍ଚିବ, ସେମାନେ ବି ଜାଣିପାରିବେ ଯେବେ ମୁଁ କେଉଁ ଚ୍ୟାନେଲରେ ଅଛି। ଠିକ୍ ଅଛି? ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା। ଏବଂ ଆଉ ଗୋଟେ କଥା ମୁଁ ଭୁଲି ଯାଉଛି, ସରି କହିବା ପାଇଁ। ତ ସମସ୍ତ ତକ ଏଇ ଯେଉଁ PDFଟା, ଆମର ଅଦ୍ବିକା ବୈଠକର PDFଟା, ଏଇଟା ଆପଣମାନଙ୍କୁ ମୁଁ ଟେଲିଗ୍ରାମ ଗ୍ରୁପରେ ଦେଇଦେବି। ଆପଣମାନେ ଟେଲିଗ୍ରାମ ଗ୍ରୁପରେ ବି ଆରାମସେ ତାକୁ ଡାଉନଲୋଡ଼୍ କରିପାରିବେ। ତ ଠିକ୍ ଅଛି, ତାହେଲେ ଏଇଟା ଦେଖନ୍ତୁ, ଅଧିବେଶନ ନମ୍ବରଟା ଅଦ୍ୟତା-6/2023 ତାରିଖ ଦିବା 11 ଘଟିକା ସମୟରେ ଅଙ୍ଗନବାଡ଼ି କେନ୍ଦ୍ର ବଡ଼ଭଣ୍ଡୁଠାରେ ଗ୍ରାମର ସମସ୍ତ କିଶୋରୀ ବାଳିକା, ଆଶା ଦିଦି, NM ଦିଦି, SHG ମେମ୍ବରମାନଙ୍କୁ ନେଇ ସାପ୍ତାହିକ ଅଦ୍ବିକା ବୈଠକ ଅନୁଷ୍ଠିତ କରାଯାଇଥିଲା। ଏହି ବୈଠକରେ ସଖୀ ସରସ୍ୱତୀ ହେମ୍ବ୍ରମ ଓ ସହେଲି ଦୀପା ମାର୍ଣ୍ଡି ଅଙ୍ଗନବାଡ଼ି କର୍ମୀଙ୍କୁ ବୈଠକ ଆୟୋଜନ କରିବାରେ ସାହାଯ୍ୟ କରିଥିଲେ। ଜୁନ୍ ମାସର ବିଷୟବସ୍ତୁ କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ, ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ। ଠିକ୍ ଅଛି? ତାହେଲେ ଜୁନ୍ ମାସର ବିଷୟବସ୍ତୁ ଆମର କ'ଣ ଅଛି ଏଥର? କିଶୋର ପ୍ରଜନନ ଏବଂ ଯୌନ ସ୍ୱାସ୍ଥ୍ୟ, ପ୍ରଥମ ସପ୍ତାହର ଆଲୋଚ୍ୟ ବିଷୟ। କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ। ଠିକ୍ ଅଛି? ତାହେଲେ କିଶୋର ଅବସ୍ଥାରେ ଶାରୀରିକ ପରିବର୍ତ୍ତନ କିପରି ହୁଏ ଆମର ବାଳକ ବାଳିକାମାନଙ୍କର, ସେ ବିଷୟରେ ଆମେ ତାଙ୍କୁ ସଚେତନ କରିବା। ଶିଶୁଟି ଯେତେବେଳେ କିଶୋର ଅବସ୍ଥାରେ ପାଦ ଦିଏ, ଶରୀର ବିଭିନ୍ନ ପରିବର୍ତ୍ତନ ହୋଇଥାଏ। ଶରୀରର ବିଭିନ୍ନ ପରିବର୍ତ୍ତନ ହୋଇଥାଏ। କିଶୋର ଅବସ୍ଥାର ଏବଂ ବାଳକମାନେ 10ରୁ 19 ବର୍ଷ ବୟସରେ ଯୁବାବସ୍ଥାକୁ ଆସନ୍ତି। ତାହେଲେ ଆମର ଏଠି କ'ଣ ହେଲା? ଶିଶୁଟି ଯେତେବେଳେ କିଶୋର ଅବସ୍ଥାରେ ପାଦ ଦିଏ, ଶରୀରର ବିଭିନ୍ନ ପରିବର୍ତ୍ତନ ହୋଇଥାଏ। ଶରୀର, ଏଠି ଶରୀରର ହେବ, ଆପଣ ସେଟାକୁ ଏଡ଼୍ କରିଦେବ। ଶରୀରର ବିଭିନ୍ନ ପରିବର୍ତ୍ତନ ହୋଇଥାଏ। କିଶୋର ଅବସ୍ଥାର ବାଳିକା ଏବଂ ବାଳକମାନେ 10ରୁ 19 ବର୍ଷ ବୟସରେ ଯୁବାବସ୍ଥାକୁ ଆସନ୍ତି। ଠିକ୍ ଅଛି? ପଏଣ୍ଟ ୱାନ୍ରେ ମୁଁ ତାହା ଲେଖିଛି। ତାହେଲେ ଏହି ଅବସ୍ଥାରେ ଶାରୀରିକ, ଭାବପ୍ରବଣ ଏବଂ ସାମାଜିକ ପରିବର୍ତ୍ତନ ଗୁଡ଼ିକର ଏକ ସମୟ, ଯାହା ହରମୋନ୍ ଚେଞ୍ଜ ଦ୍ୱାରା ସୃଷ୍ଟି ହୋଇଥାଏ। ଏହି ପରିବର୍ତ୍ତନ ଗୁଡ଼ିକ ଶରୀରର ବୃଦ୍ଧିପ୍ରାପ୍ତର ଏକ ଅଂଶବିଶେଷ। ଏହି ପରିବର୍ତ୍ତନ ଗୁଡ଼ିକ ବିଭିନ୍ନ ବ୍ୟକ୍ତିଙ୍କ ପାଇଁ ବିଭିନ୍ନ ସମୟରେ ଘଟିଥାଏ। ତୁମର ଶାରୀରିକ ପରିବର୍ତ୍ତନକୁ ତୁମେ ଅନ୍ୟମାନଙ୍କ ସହିତ ତୁଳନା କରିବା ଉଚିତ ନୁହେଁ। ଏହି ପରିବର୍ତ୍ତନର ବ୍ୟକ୍ତିଠାରୁ ବ୍ୟକ୍ତିଙ୍କର ଭିନ୍ନ ହୋଇଥାଏ। ଠିକ୍ ଅଛି? ତାହେଲେ କିଶୋର ଅବସ୍ଥାରେ ବାଳକମାନଙ୍କର ଶାରୀରିକ ପରିବର୍ତ୍ତନ। ପଏଣ୍ଟ ୱାନ୍, ଏହି ବୟସରେ ବାଳକର ଉଚ୍ଚତା ଓ ଓଜନ ବୃଦ୍ଧି ପ୍ରାପ୍ତ ହୁଏ। ପଏଣ୍ଟ ଟୁ, ଚର୍ମ ତେଲିଆ ଦେଖାଯାଏ। ମୁଖ ଓ ବେକରେ ନାଲି ବ୍ରଣ ଦେଖାଯାଏ। ଶରୀରର ଆକାରରେ ପରିବର୍ତ୍ତନ ହୁଏ। କାନ୍ଧ ଓ ଛାତି ଚଉଡ଼ା ହୁଏ। କଣ୍ଠସ୍ୱର କର୍କଶ ହୁଏ। ନିଶ ଓ ଦାଢ଼ି ଉଠିବା ସହିତ ବାହୁମୂଳ ଓ ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। ଯୌନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ। ଲିଙ୍ଗ ଓ ଅଣ୍ଡକୋଷ ସ୍ୱପ୍ନଦୋଷ ଘଟିଥାଏ। ଏହା ହେଲା ଆମର କିଶୋର ବାଳକମାନଙ୍କର ଶାରୀରିକ ପରିବର୍ତ୍ତନ କ'ଣ, ତାହା ଆମେ ଦେଖିଲେ। ଏବଂ କିଶୋରୀ ବାଳିକାମାନଙ୍କର କ'ଣ ସବୁ ପରିବର୍ତ୍ତନ ହୁଏ, ସେ ବିଷୟରେ ଏବେ ଦେଖିବା। ପଏଣ୍ଟ ଟୁ, କିଶୋର ଅବସ୍ଥାରେ ବାଳିକାମାନଙ୍କର ଶାରୀରିକ ପରିବର୍ତ୍ତନ। ଏହି ବୟସରେ ଉଚ୍ଚତା ଓ ଓଜନ ବୃଦ୍ଧିପ୍ରାପ୍ତ ହୁଏ। ଚର୍ମ ତେଲିଆ ଦେଖାଯାଏ ଓ ମୁଖ ଓ ବେକରେ ନାଲି ବ୍ରଣ ଦେଖାଯାଏ।
ଶରୀରର ଆକାରରେ ପରିବର୍ତ୍ତନ ହୁଏ। ଅଣ୍ଟାର ପରିସର ସଂକୀର୍ଣ୍ଣ ହୁଏ। ନିତମ୍ବ ଓ ସ୍ତନ ବିକଶିତ ହୁଏ। କଣ୍ଠସ୍ୱର ମଧୁର ହୁଏ। ବାହୁମୂଳ ଏବଂ ତଳିପେଟ ଓ ଜଙ୍ଘର ମଧ୍ୟ ସ୍ଥାନରେ ଲୋମ ଉଠିଥାଏ। ଯୌନାଙ୍ଗ ଓ ପ୍ରଜନନ ଅଂଶର ବିକାଶ ଘଟିଥାଏ। ଯୋନି, ଡିମ୍ବକୋଷ ଓ ଗର୍ଭାଶୟ। ମାସିକ ଋତୁସ୍ରାବ ହୋଇଥାଏ। ଏହିସବୁ ଶାରୀରିକ ପରିବର୍ତ୍ତନ ବାଳକ ଓ ବାଳିକା ମଧ୍ୟରେ ହୋଇଥାଏ। ତେଣୁ କିଶୋରୀ ବାଳିକାମାନେ ଚିନ୍ତିତ ହେବା ଉଚିତ ନୁହେଁ। ଯଦି କିଛି ଆଶଙ୍କା ଥାଏ, ସେମାନେ ଏନ୍ଏମ୍, ଆଶା ଦିଦି ଓ ଅଙ୍ଗନବାଡ଼ି ୱାର୍କର ଦିଦିଙ୍କୁ ପଚାରି ପାରିବେ। ସଭା ଶେଷରେ ଧନ୍ୟବାଦ ଅର୍ପଣ କରି ସମସ୍ତ କିଶୋରୀ ବାଳିକାମାନଙ୍କୁ IFA ବଟିକା ବଣ୍ଟନ କରାଗଲା। ତ ଏହିପରି ଭାବରେ ମୁଁ ଲେଖିଛି। ଯଦି ଆପଣ ଏଥିରେ କିଛି ବେଶୀ ଏଡ଼୍ କରିବା ପାଇଁ ଚାହିଁବେ, ତାହେଲେ ଏଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନୁହେଁ। ତ ଠିକ୍ ଅଛି, ତାହେଲେ ରହୁଛି, ଦେଖା ହେବ ମୋର ନେକ୍ସଟ ଭିଡ଼ିଓରେ।